ପାଖେଇ ଆସୁଛି ପୌର ଓ ପଞ୍ଚାୟତ ନିର୍ବାଚନ। କେବେ ବିଏମ୍ସିରେ ମିଶିବ ଉପକଣ୍ଠ ଗାଁ? ଦ୍ୱନ୍ଦ୍ୱରେ 7 ପଞ୍ଚାୟତର 26 ଗାଁ। ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ହଜାର ହଜାର ଲୋକେ। ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଜନଗଣନା ପରେ ମିଶିବ ଗାଁ। ପାଖେଇ ଆସୁଛି ପୌର ପଞ୍ଚାୟତ ନିର୍ବାଚନ। ଏନେଇ ରାଜ୍ୟ ରାଜନୀତି ସରଗରମ ହେଉଥିବା ବେଳେ ସରକାରଙ୍କ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଲାଣି। ଏହାରି ଭିତରେ ବିଏମ୍ସିର କାର୍ଯ୍ୟକାଳ ଆଉ ୯ ମାସ ବାକି ରହିଛି। ମାତ୍ର ୨ ମାସ ପୂର୍ବରୁ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ହେଲେ ବିଏମ୍ସିରେ ଉପକଣ୍ଠ ଗାଁଗୁଡ଼ିକ ମିଶିବା ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ। ଭୁବନେଶ୍ୱରରେ ମହାନଗର ନିଗମରେ ମିଶିବାକୁ ଭୁବନେଶ୍ୱର ଉପକଣ୍ଠର ୭ଟି ପଞ୍ଚାୟତର ୨୬ଟି ଗ୍ରାମବାସୀ ଚାହିଁ ରହିଛନ୍ତି। ୨୦୨୫ ଡିସେମ୍ବର ମାସରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବ୍ଲକର ୨୫ଟି ଗାଁ ଓ ବାଲିଅନ୍ତା ବ୍ଲକର ଗୋଟିଏ ଗାଁକୁ ବିଏମ୍ସିରେ ମିଶିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେଗୁଡ଼ିକ ହେଲା ଭୁବନେଶ୍ୱର ବ୍ଲକ ରଣସିଂହପୁର ପଞ୍ଚାୟତର ସିଜୁଆ, ତମାଣ୍ଡୋ ପଞ୍ଚାୟତର ସିଜିପୁଟ, ନାରଗୋଦା, ସହଜପୁର, ତମାଣ୍ଡୋ, ବିଜିପୁର, ଦାସବାଟିଆ, ବାଲିଆପଡ଼ା, କାଶୀପୁର, ବେଗୁନିଆ ବରହି। ସେହିଭଳି ଶିଶୁପାଳଗଡ଼ ପଞ୍ଚାୟତର ବଡ଼ଧାନପୁର, ଶିଶୁପାଳଗଡ଼ ଓ ମହାଭୋଇ ଶାସନ, ଅନ୍ଧାରୁଆ ପଞ୍ଚାୟତର ଜଗନ୍ନାଥ ପ୍ରସାଦ, ଅନ୍ଧାରୁଆ, ଦାସପୁର, ଚୁନୁକୋଳି ଓ ଗୁଡ଼ିବାରି, ବାସୁଆଘାଇ ପଞ୍ଚାୟତର ଦୁର୍ଗାପୁର ପାଟଣା, ବାସୁଆଘାଇ, କେଶୁରା, କୋରଡ଼କଣ୍ଟା ଓ ବାଙ୍କୁଆଳ, ଲିଙ୍ଗିପୁର ପଞ୍ଚାୟତର ରଘୁନାଥପୁର ଓ ଲିଙ୍ଗିପୁର। ଏହାସହ ବାଲିଅନ୍ତା ବ୍ଲକ ବାଲିଅନ୍ତା ପଞ୍ଚାୟତର ଅଣ୍ଡିଲୋ ଗାଁ ମଧ୍ୟ ରହିଥିଲା। ବିଜ୍ଞପ୍ତି ପ୍ରକାଶକୁ ୬ ମାସ ବିତି ଯାଇଥିଲେ ମଧ୍ୟ ଆଉ କୌଣସି ସରକାରୀ କାର୍ଯ୍ୟ ହାତକୁ ନିଆଯାଇନାହିଁ।
ଦେଖନ୍ତୁ, ଗାଁରେ ବିଭିନ୍ନ ପ୍ରକାର ସମସ୍ୟା ରହୁଛି, କାରଣ ସରକାର ନୋଟିଫିକେସନ୍ ଜାରି କରିଥିଲେ ତମାଣ୍ଡ ପଞ୍ଚାୟତକୁ ବିଏମ୍ସିରେ ମିଶାଇବା ପାଇଁ। ଏହା ନୋଟିଫିକେସନ୍ ବହୁତ ଦିନ ହେଲା ହେଇଗଲାଣି। ଏବେ ବି ଚିତ୍ର ଅସ୍ପଷ୍ଟ ହେଇକି ରହିଛି ଯେ ମ୍ୟୁନିସିପାଲିଟି ହେବ ନା ପଞ୍ଚାୟତ। ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ତ ଏବେ ବି ଆମେ କନଫ୍ୟୁଜନ୍ ଭିତରେ ଅଛୁ ଗ୍ରାମବାସୀ ଯେ ଆମେ ପଞ୍ଚାୟତ ଇଲେକ୍ସନ୍ର ସାମ୍ନା କରିବୁ ବା ୱାର୍ଡ଼ ଇଲେକ୍ସନ୍ ସାମ୍ନା କରିବୁ। ଲୋକମାନଙ୍କ ଭିତରେ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ରହୁଛି। ପଞ୍ଚାୟତରେ ସେତିକି ସଫିସିଏଣ୍ଟ ଫଣ୍ଡ ନାହିଁ, ଯାହାଦ୍ୱାରା କି ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ କରିହେବ।
ଏପର୍ଯ୍ୟନ୍ତ ଯେଉଁ ଭୋଟ ଇଲେକ୍ସନ୍ ପାଖେଇ ଆସିଲାଣି, ଆକ୍ଚୁଆଲି ଆମେ ମ୍ୟୁନିସିପାଲିଟିରେ ଭୋଟ ଦେବୁ କି ପଞ୍ଚାୟତରେ ଭୋଟ ଦେବୁ, ଏପର୍ଯ୍ୟନ୍ତ ସ୍ପଷ୍ଟବାଦୀ ହେଇପାରିନି। ଆଉ ଏହାକୁ ସରକାର ଟିକେ ତ୍ୱରାନ୍ୱିତ କରି ଯଦି ପଞ୍ଚାୟତ ଭୋଟ ହେବ କି ମ୍ୟୁନିସିପାଲିଟି ଭୋଟ ହେବ କ୍ଲିଅର୍ କରିଦେଲେ ଆମେ ଗ୍ରାମବାସୀ ଉପକୃତ ହେବୁ। ତାପରେ ଆମର କୌଣସି ଆର୍ଥିକ ଯେଉଁ ଆସୁଛି କାମ ପାଇଁ, ସବୁ କାମ କେଉଁ ପଞ୍ଚାୟତ ଆମେ ମ୍ୟୁନିସିପାଲିଟିରୁ ପାଇବୁ କି ପଞ୍ଚାୟତ ସ୍ତରରେ ପାଇବୁ, ଆମ ଖର୍ଚ୍ଚ ବାର୍ଚ୍ଚ ପାଇଁ, ରୋଡ଼ ଘାଟ ଏସବୁ କାମ ପାଇଁ ଆମେ ଏପର୍ଯ୍ୟନ୍ତ କ୍ଲିଅର୍ ହେଇପାରୁନୁ।
୨୦୨୭ ପ୍ରଥମାର୍ଦ୍ଧରେ ପଞ୍ଚାୟତ ଓ ପୌର ନିର୍ବାଚନ ହେବା ନେଇ ଆଲୋଚନା ହେଉଥିବା ବେଳେ ଏହି ଗାଁଗୁଡ଼ିକ ବିଏମ୍ସିରେ ମିଶିବେ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ସେମାନେ ଆସନ୍ତା ନିର୍ବାଚନରେ ଗ୍ରାମବାସୀ କେଉଁଥିରେ ଅନ୍ତର୍ଭୁକ୍ତ ହେବେ ତାହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ସେପଟେ ବିଏମ୍ସିରେ ମିଶିବା ନେଇ ଗାଁଗୁଡ଼ିକ ଚିହ୍ନଟ ହୋଇଥିବାରୁ ବ୍ଲକ ପକ୍ଷରୁ ପଞ୍ଚାୟତଗୁଡ଼ିକୁ ଆବଶ୍ୟକ ଅନୁଯାୟୀ ସହାୟତା ମିଳୁନାହିଁ। ତେଣୁ ରାସ୍ତାଘାଟ ଓ ପରିମଳ ବ୍ୟବସ୍ଥା ଶୋଚନୀୟ ହୋଇପଡ଼ିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଜନଗଣନା କାମ ସରିବା ପରେ ହିଁ ଗାଁଗୁଡ଼ିକ ବିଏମ୍ସିରେ ଅନ୍ତର୍ଭୁକ୍ତ ହେବ।
ପଞ୍ଚାୟତ ଆମ ଗାଁଟା ୱାର୍ଡ଼ରେ ମିଶିଲେ ମାନେ ଯେତିକ ସବୁ ସମସ୍ୟା ଅଛି ସମାଧାନ ହେଇପାରିବ, ଯଥା ପାଣିର ସମସ୍ୟା, ଲାଇଟ୍ର ସମସ୍ୟା, ରାସ୍ତାର ସମସ୍ୟା। ଆଉ ଆମେ ଚାହୁଁଛୁ ଯଥାଶୀଘ୍ର ୱାର୍ଡ଼ରେ ମିଶିଲେ ଆମ ଗାଁର ଉନ୍ନତି ହେବ। ତଥାପି ଆମ ଗାଁ ତ ବହୁତ ପାଣି ସମସ୍ୟା ଅଛି, ରାସ୍ତା ସମସ୍ୟା ବି ଅଛି। ଆଉ ଏ ପ୍ରକାର ତ ରାସ୍ତାଘାଟ ବହୁତ ମାନେ ବହୁତ ଅପରିଷ୍କାର ଅଛି, ଅଳିଆ ଆବର୍ଜନା ବି ପକାଉ।
ବିଏମ୍ସି ହେବ ବୋଲି ଘୋଷଣା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମ ୱାର୍ଡ଼ ମିଶି ସଫେଇ ହେଇପାରୁନି, ଲାଇଟ୍ର ବ୍ୟବସ୍ଥା ନାହିଁ, ସଫେଇ ନାହିଁ, ରୋଡ଼ ନାହିଁ, କିଛି ନାହିଁ। ସପ୍ଲାଏ ପାଣି ଲୋକ ଠିକ୍ରେ ପାଇପାରୁନାହାନ୍ତି। ସବୁବେଳେ ତ ପଞ୍ଚାୟତରେ ହେଉଛି, ଇଲେକ୍ସନ୍ ପାଖେଇ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମ ଗାଁରେ କିଛି ସୁବିଧା ହେଇନି। ପଞ୍ଚାୟତ ପାଖେଇ ଆସିଲାଣି, କିଛି ସୁବିଧା ହେଇପାରୁନି। ଲାଇଟ୍ ନାହିଁ, ରୋଡ଼ ନାହିଁ, ପାଣିର ସମସ୍ୟା ବହୁତ ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଆଉ ଲୋକମାନେ ସବୁବେଳେ କମ୍ପ୍ଲେନ୍ ଆମ ଉପରେ।
ଯେହେତୁ ଜନଗଣନା ଚାଲିଛି, ଜନଗଣନା ପୂର୍ବରୁ ଆଉ କିଛି କରିହେବ ନାହିଁ। ତେଣୁ ଜନଗଣନା ପରେ ପରେ ଆମେ ତାକୁ ଡିକ୍ଲେୟାର କରିବୁ। କିନ୍ତୁ ବର୍ତ୍ତମାନ ବି ଆମେ ଯେହେତୁ ସେମାନେ ଅସୁବିଧାରେ ନ ରୁହନ୍ତୁ ବୋଲି ପେରିଫେରିଆଲ ଡେଭଲପମେଣ୍ଟ ଆମେ କରୁଛୁ। ରାସ୍ତା, ପାଣି କଥା ବି ଆମେ ଦେଖୁଛୁ, ଡ୍ରେନ୍ କଥା ବି କିଛି ଜାଗାରେ ଦେଖାହେଉଛି। ତାଙ୍କର ବହୁତ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ନିର୍ଦ୍ଦେଶ ମଧ୍ୟ ବିଏମ୍ସିକୁ ଦେଇଛୁ କରିବା ପାଇଁ ଏବଂ ଡିପାର୍ଟମେଣ୍ଟ ମଧ୍ୟ ତା ଉପରେ ସଜାଗ ରହିଛି ଏବଂ କରୁଛି।
ଭୁବନେଶ୍ୱର ଉପକଣ୍ଠରେ ରହିଥିବା ଗ୍ରାମବାସୀମାନେ ଏବେ ସବୁଠୁ ବେଶୀ ଦ୍ୱନ୍ଦ୍ୱରେ, କାହିଁକିନା ୬ ମାସ ତଳେ ନଗର ଉନ୍ନୟନ ବିଭାଗ ପକ୍ଷରୁ ସବୁଜ ସଂକେତ ମିଳିଥିଲା, ସେମାନେ ମିଶିଥାନ୍ତେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ। କିନ୍ତୁ ଏ ପର୍ଯ୍ୟନ୍ତ ସେମାନେ ମ୍ୟୁନିସିପାଲିଟି କର୍ପୋରେସନରେ ମିଶିବା ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିପାରିନାହିଁ। କେବେ ମିଳିବ ଏହି ଅଞ୍ଚଳର ଲୋକମାନଙ୍କୁ ସ୍ପଷ୍ଟ ଚିତ୍ର, ଏନେଇ ସମସ୍ତେ ଏବେ ଦ୍ୱନ୍ଦ୍ୱରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହିତ ହରପ୍ରିୟା ପୃଷ୍ଟି, ଓଟିଭି।